ନମସ୍କାର। ଆଜି ଆପଣଙ୍କ ପାଇଁ ନେଇଆସିଛି ଗୋଟିଏ ଚଟପଟା ଏବଂ ମଜାଦାର ଦହି ଆଳୁର ରେସିପି, ଯାହାକି ବିନା ପିଆଜ ରସୁଣରେ। ଏହାକୁ ରୁଟି ଏବଂ ଭାତ ସାଙ୍ଗରେ ଖାଇବା ପାଇଁ ମଜା ଆସିଯାଇଥାଏ। ଏହାକୁ ଆପଣ ପୂଜା ଏବଂ ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନେବେ। ଆପଣଙ୍କର ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ମୋର ନିହାତି ଦରକାର। ମୋର ଆଶା ଆଉ ବିଶ୍ୱାସ ଯେ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିଶ୍ଚୟ ମିଳିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଗୋଟେ ବାଉଲରେ ଗୋଟେ କପ୍ ଭଳି ଦହି ନେଇଯିବା ଏବଂ ସେଥିରେ ଏବେ ଆଡ଼୍ କରିନେବା ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା, ଯେପରି ଗୋଟିଏ ସ୍ମୁଥ୍ ପେଷ୍ଟ ବନିଯିବ, ମସଲା ସବୁ ଦହି ସହିତ ଭଲ ଭାବରେ ମିକ୍ସ ହୋଇଯିବ। ଏବେ ଦେଖନ୍ତୁ, ଦହି ସହିତ ମସଲା ସବୁ ଆମର ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି ଏବେ ଗୋଟିଏ କଡ଼େଇ ବସାଇ ନେବା ଏବଂ ସେଥିରେ ଦେଇଦେବା 2 ଚାମଚ ଗୋଟା ଧନିଆ ଏବଂ ଗୋଟେ ଚାମଚ ଜିରା ଓ 2ଟି ଶୁଖିଲା ଲଙ୍କା। ଏହାକୁ ଏବେ ଅଳ୍ପ ଭାଜି ନେବା। ଏହାକୁ ବେଶୀ ସମୟ ଭାଜିବାନି କି ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଅଳ୍ପ ସମୟ ଭାଜି ନେବା ଏବଂ ଏହାକୁ ଗୋଟିଏ ଶୁଖା ବ୍ଲେଣ୍ଡିଂ ଜାର୍ରେ ଗୁଣ୍ଡ କରିନେବା। ଏଠି ମୁଁ 4ଟି ଆଳୁକୁ 3ଟି ସିଟି ଦେଇ ସିଝେଇ ନେଇଛି ଏବଂ ସେଥିରେ ଏବେ ଆଡ଼୍ କରିନେବା ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି ଏବେ କଢ଼ାଇ ବସାଇ ନେବା ଏବଂ ସେଥିରେ ଅଳ୍ପ ତେଲ ଦେଇ ଏହି ଆଳୁକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଏଠି ଏବେ ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଏବେ କାଢ଼ି ନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ସେଇ ସେମ୍ କଢ଼େଇରେ ଅଳ୍ପ ତେଲ ନେଇ ସେଥିରେ ଦେଇଦେବା ଅଳ୍ପ ଜିରା, ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ କଲର୍ ଆସିବା ପାଇଁ ଟିକେ, ଏବଂ ସେଥିରେ ଦେଇଦେବା ଏବେ କିଛି ଭୃସୁଙ୍ଗା ପତ୍ର। ଏହାକୁ ଭାଜି ନେବା। ଏବେ ଏଥିରେ ଦେଇଦେବା ମଝିରୁ ଫାଳ କରି ନେଇଥିବା ଅଳ୍ପ କଞ୍ଚା ଲଙ୍କା ଓ କ୍ରସ୍ କରି ରଖିଥିବା ଅଳ୍ପ ଅଦା। ୟାକୁ ଅଳ୍ପ ଭାଜିଲା ପରେ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ବେସନ। ବେସନ ଦେଲାବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ବେସନକୁ ଦେଇସାରି କିଛି ସମୟ ଭାଜି ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏହା ଥଣ୍ଡା ହେଲା ପରେ ବନେଇକି ରଖିଥିବା ଦହିର ପେଷ୍ଟକୁ ଦେଇଦେବା ଏବଂ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଏବଂ କଣ୍ଟିନ୍ୟୁଅସଲି ମିକ୍ସ କରିବା। ମସଲା ଗରମ ଥିବାବେଳେ ଦହିକୁ ଆଡ଼୍ କଲେ ଦହି ଫାଟିବାର ବହୁତ ଚାନ୍ସ ଥାଏ। ତେଣୁ ମସଲାକୁ ଥଣ୍ଡା କରି ଦହିକୁ ଦେଲେ ଦହି ଆଉ ଫାଟି ନଥାଏ। ଏଠି ଦେଖନ୍ତୁ, କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ମସଲା ଆମର କେତେ ଥିକ୍ ହୋଇଗଲାଣି ଏବଂ ଏଠାରେ ଦହି ମଧ୍ୟ ଆମର ଜମା ବି ଫାଟିନି। ଏଠି ଏଇଟା ବି ଭଲ ଭାବରେ ହୋଇଗଲାଣି, ଭଲ ଭାବରେ ଫୁଟି ମଧ୍ୟ ଗଲାଣି। ଏଥିରେ ଏବେ ଦେଇଦେବା କିଛି ପାଣି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ନେଇଯିବେ। ପାଣି ଦେଇସାରିଲା ପରେ ଆପଣ ଯଦି ଚାହିଁବେ ଏଇ ଜାଗାରେ ଅଳ୍ପ ଚିନି ମଧ୍ୟ ନେଇପାରିବେ, ଯଦି ଆପଣଙ୍କର ଦହି ଖଟା ଥିବ। କିନ୍ତୁ ମୁଁ ଏଇଠି ନେଇନି, କାରଣ ମୁଁ ଫ୍ରେଶ୍ ଦହି ନେଇଥିଲି। ଏବେ ଏଥିରେ ଆଡ଼୍ କରିନେବା ଭାଜିକି ରଖିଥିବା ଆଳୁକୁ। ଏଠି ଏବେ ସବୁ ଆଳୁ ଗୁଡ଼ିକୁ ଦେଇସାରିଲା ପରେ ୟାକୁ ଏବେ ଘୋଡ଼ାଇ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଏଠି ଏବେ 10 ମିନିଟ୍ ପରେ ଦେଖନ୍ତୁ, ୱାଓ, ସାଇଡ଼୍ରୁ ଦେଖନ୍ତୁ କେତେ ତେଲ ଛାଡ଼ି ନେଇଛି। ଆପଣ ନିଜେ ଦେଖିଥିଲେ ମୁଁ କେତେ କମ୍ କ୍ୱାଣ୍ଟିଟିର ତେଲ ନେଇଥିଲି। ଏବେ ଏଥିରେ ଆଡ଼୍ କରିନେବା ପ୍ରଥମେ ଭାଜିକି ନେଇଥିବା ଶୁଖିଲା ଲଙ୍କା, ଜିରା ଏବଂ ଧନିଆର ଗୁଣ୍ଡକୁ। ଏବେ ୟାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆଉ ଟିକେ ବହଳା ହୋଇଯାଇଛି। ଏଇଟା ରହିଲା ପରେ ଆହୁରି ବହଳା ହୋଇଯିବ। ତେଣୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ କାଢ଼ି ନେବା ଏବଂ ସର୍ଭ କରିନେବା। ତ ଏବେ ଏଠି ମୁଁ ସର୍ଭ କରି ନେଇଛି। ତ ଏଯାଏଁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.